ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଏକ ପାଖ ଅର୍ଥାତ୍ ଗୋଟିଏ ପାଖ ରାସ୍ତାକୁ ସ୍ୱାଭାବିକ କରିଦିଆଯାଇଛି, ଯେହେତୁ ରାସ୍ତା ବେଶ ସମୟ ଧରି ଭିଡ଼ ହେଲାଣି। କିନ୍ତୁ ଅନ୍ୟ ଯୋଉ ପାଖ ରହିଛି, ଜୟଦେବ ବିହାରରୁ ନନ୍ଦନକାନନ ଅଭିମୁଖେ ଯୋଉ ରାସ୍ତା ରହିଛି, ସେ ରାସ୍ତା ବର୍ତ୍ତମାନ ମଧ୍ୟ ଅବରୋଧ ରହିଛି, ବାଉଁଶ ପଡ଼ି ରହିଛି। ଏବଂ କିଛି ଲୋକେ ଦେଖନ୍ତୁ ମୋ ବସ୍ ଭଙ୍ଗାରୁଜା ମଧ୍ୟ କଲେ। ଯୋଉ ଆକ୍ରୋଶ ରହିଛି, ସେ ଆକ୍ରୋଶ ବସ୍କୁ ଦେଖାଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଢେଲା ପଥର ମାଡ଼ ହୋଇଛି ବସ୍କୁ ଏବଂ ବସ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ବସ୍ ଭାଙ୍ଗି। କିନ୍ତୁ କଥା ହଉଛି କାହିଁକି ଜୀବନ ଚାଲିଗଲା? ଯେତେବେଳେ ଗୋଟେ ଝିଅର ଜୀବନ ଚାଲି ଯାଉଛି, ସେତେବେଳେ ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ କଥା, କାହିଁକି ନା ଲଗାତାର ଭାବରେ ବସ୍ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ପରେ ମଧ୍ୟ ସୁଧୁରୁ ନାହାନ୍ତି କ୍ରୁଟ ଅଧିକାରୀ ନା ମୋ ବସ୍ ଚାଳକ, ସେତେବେଳେ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତେଣୁ ଇଏ କେତେ ଜୀବନ ଗଲେ ଏମାନେ ସୁଧୁରିବେ? ଏପଟେ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଲୋକ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରିବା ପରେ ଗୋଟିଏ ପାଖ ରାସ୍ତା ଖୋଲା ଯାଇଛି, ଆପଣ ଦେଖୁଛନ୍ତି, ଏବଂ ଅନ୍ୟ ପାଖରେ ଏବେ ମଧ୍ୟ ବାଉଁଶ ପଡ଼ି ବନ୍ଦ କରି ଦିଆଯାଇଛି, ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରାଯାଇଛି। ଏବଂ ଲୋକେ ଦେଖୁଛନ୍ତି ବ୍ୟାଗ ବସ୍ରୁ ଓହ୍ଲାଇ ବିଭିନ୍ନ ଗାଡ଼ି ଯୋଉ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ସେମାନେ ଗାଡ଼ିରୁ ଓହ୍ଲାଇ ବ୍ୟାଗ ଧରି ସେମାନେ ବର୍ତ୍ତମାନ ସେମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଯେଉଁମାନେ ଟୁରିଷ୍ଟ ରହିଛନ୍ତି, ଯେଉଁମାନେ ଏ ସନ୍ତୋଷ ଭାଇ, ଇଏ ଦେଖୁଛନ୍ତି ଢେଲା ପଥର
ଚିତ୍ର ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ମୋ ବସ୍କୁ ଅଟକାଇବା ପରେ
ବର୍ତ୍ତମାନ ଇଏ ପଥର ମାରି ଯୋଉ ଆକ୍ରୋଶ ରହିଛି, 30 ଏସ୍ ଯୋଉ ଗାଡିଟି ରହିଛି, ସେ ଗାଡିକୁ ଢେଲା ପଥର ମାଡ଼ ହେଉଛି, ଲୋକଙ୍କ ଭିତରେ ସେ ଆକ୍ରୋଶ ଦେଖିବାକୁ ମିଳୁଛି। ଏବଂ କିଛି ଅଧିକାରୀ ଯୋଉମାନେ ବସରେ ବସି ରହିଥିଲେ, ଯୋଉ ବସ୍ ଗୁଡ଼ିକୁ ଅଟକ ରଖାଯାଇଥିଲା, ସେ ବସ୍କୁ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି। ଏବଂ କଥା ହଉଛି କିଛି ବସ୍ର କର୍ମଚାରୀ ବସିଥିଲେ ଏବଂ ସେମାନେ ମଧ୍ୟ ବାହାରକୁ ଆସିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଦୃଶ୍ୟ, ଧୀରେ ଧୀରେ ଉତ୍ତେଜନା ବଢିବାର ଲାଗିଛି, ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଉତ୍ତେଜନା ବଢିବାର ଲାଗିଛି, କ୍ରୁଟର ଯୋଉମାନେ କର୍ମଚାରୀ ରହିଥିଲେ ମୋ ବସ୍ର, ସେମାନେ ବର୍ତ୍ତମାନ ଓହ୍ଲାଇ ବାହାରି ଯାଇଛନ୍ତି ଏବଂ ଯୋଉମାନେ ଯାତ୍ରୀ ରହିଛନ୍ତି ଅନ୍ୟାନ୍ୟ ପର୍ଯ୍ୟଟକ ରାସ୍ତା ଅବରୋଧ ପରେ ସେମାନେ ମଧ୍ୟ ଓହ୍ଲାଇ ଚାଲିବା ଆରମ୍ଭ କଲେ, କାହିଁକିନା ଇଏ ଉତ୍ତେଜନା ଥମିବାର ନାଁ ନେଉନାହିଁ, ବୁଝାସୁଝାର କୌଣସି ସୁଫଳ ମିଳୁନାହିଁ ଏବଂ ଧୀରେ ଧୀରେ ଉତ୍ତେଜନା ବଢିବାର ଲାଗିଛି। ତେଣୁ ଇଏ ଦେଖୁଛନ୍ତି ପୋଲିସ ଯେତେବେଳେ ବୁଝାଉଛି, ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ବାରମ୍ବାର ଅଭିଯୋଗ ହଉଛି ମୋ ବସ୍ କୁଆଡେ ଭୁଲ ଚଲାଉଛି, ବେପରୁଆ ଗାଡି ଚଳନା ଚଲାଉଛି, ତେଣୁ ଆପଣ ଲାଗୁଛି କି ଆପଣ ତ ନିଜେ ବସୁଛନ୍ତି ସେ ଗାଡିରେ?
ନା ସାର୍, ସେମିତି ତ ଭୁଲ କେବେ ଜାଣିଶୁଣି କେହି ଭୁଲ କରିନାହାନ୍ତି ଆଜ୍ଞା। ଅଜାଣତେ ହବା ସମୟ ଯଦି ଭୁଲ ହେଇଯାଏ ତ ଜାଣିଶୁଣି ଡ୍ରାଇଭର କେବେ ଭୁଲ କରିନାହାନ୍ତି ଆଜ୍ଞା, ବୁଝିଲେ।
କୁହାଯାଉଛି କଣ୍ଡକ୍ଟର ମାନଙ୍କୁ ବସ୍ ଚାଳକ କରିଦିଆଯାଉଛି, ଡ୍ରାଇଭର କରିଦିଆଯାଉଛି।
ନାଇଁ ନାଇଁ ସାର୍, ଭୁଲ, ଏଇଟା ମିଛ କଥା ସାର୍।
50 ସ୍ପିଡ ଉପରେ ଚାଲୁଛନ୍ତି ଆପଣମାନେ?
ନାଇଁ ନାଇଁ, 40 ଆଜ୍ଞା, ଗଭର୍ଣ୍ଣର ବନ୍ଧା, 40ରୁ ଅଧିକ ଗାଡ଼ି ଯାଉନି ଆଜ୍ଞା।
ବିଲକୁଲ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, କିନ୍ତୁ କଥା ହେଉଛି ଯୋଉଥିପାଇଁ ଇଏ ଉତ୍ତେଜନା ବଢିବାର ଲାଗିଛି ଏବଂ କଥା ହେଉଛି ଯେ ଲୋକଙ୍କ ଭିତରେ ସେ ରାଗ ରହିଛି। ତେଣୁ
ଯାହା ଲଗାତାର ଭାବରେ ଆମର ସହଯୋଗୀ ସୂଚନା ଦେଉଥିଲେ ଅତୁଲ୍ୟ, ଆମେ ଖୁବ୍ ଶୀଘ୍ର ଫେରିବୁ ଆପଣଙ୍କ ପାଖକୁ। ଯାହା ଆପଣ କହୁଛନ୍ତି ଯେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଇଟା ପଥର ମଧ୍ୟ ମାଡ଼ କରିଛନ୍ତି, ମୋ ବସ୍ କାଚ ଦେଖୁଛନ୍ତି ଆପଣ କିଭଳି ଭାବରେ ଫାଟିଛି। କିନ୍ତୁ ଆମେ ଏଠି କହି ରଖିବୁ ଯେ ହିଂସା ବିକଳ୍ପ ନୁହଁ, ଶାନ୍ତିର ଭାବରେ ମଧ୍ୟ ଆଲୋଚନା କରାଯାଇପାରିବ। ପ୍ରକୃତରେ କ'ଣ ଅସୁବିଧା ହେଇଛି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କ'ଣ ସେମାନଙ୍କର ଆବଶ୍ୟକତା ରହୁଛି, ସେ ସବୁ ଦିଗକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହୁଛି ଅଧିକାରୀମାନଙ୍କ ସହିତ।